ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଭ୍ଲଗ୍କୁ welcome. New ଫ୍ରେଣ୍ଡସ୍କୁ ନ୍ୟୁ ମର୍ଣ୍ଣିଂର new vlog. Hi friend, good morning. ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ଭ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ମୋ ଚ୍ୟାନେଲକୁ ଫାଷ୍ଟ କରି ସମସ୍ତଙ୍କୁ welcome. ଆଉ ଯେଉଁମାନେ ଫାଷ୍ଟ ମୋ ଚ୍ୟାନେଲକୁ ଆସୁଛନ୍ତି, ତ ସେମାନଙ୍କୁ ମାନେ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ତ ଆଗରୁ ଅଛନ୍ତି ମୋ ଭିଡ଼ିଓ, ସେମାନଙ୍କୁ ଢେର ସାରା ଭଲ ପାଇବା, ଧନ୍ୟବାଦ। ତ ଭାବିବି ମୁଁ ଆଜି ରେଡ଼ି ହେଇକି କୁଆଡ଼େ ଯାଉଛି। ଆଜି ଆମ ଭଣଜାର ମୀନା ବଜାର ବସି ତାଙ୍କ ସ୍କୁଲରେ, ତ ସେଥିପାଇଁ କି ମାନେ ପ୍ୟାରେଣ୍ଟସ୍ ନା ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଡକାଯାଇଥାଏ, ପ୍ୟାରେଣ୍ଟସ୍ ମାନଙ୍କର ରିଲେଟିଭ୍ ମାନଙ୍କୁ ଡକାଯାଇଥାଏ। ତ ମୋ ନଣନ୍ଦଙ୍କର ମାନେ ମାମୁଁ ମାଇଁ ଆମେ ହବୁ, ତ ଆମେ ଯିବୁ, ସପନାର ଲୁଟ୍ର ବି ଯିବେ। ତ ସେଠି ଆମେ ସେଠି କିଣିକି ଖାଇବୁ। ଯାହାର ଯେତେ ପଇସା ଅଧିକା ହେବ, ସେଠି ସେ ପ୍ରାଇସ୍ ପାଇବ। ତ ମୋ ଭଣଜା ନେଇକି ଯାଉଛି କ'ଣ ଚାଉମିନ ସିଙ୍ଗଡ଼ା। ତ ନଣନ୍ଦ କଲ୍ କରିଥିଲେ, ଲେଟ୍ ହେଲାଣି, ଆମେ ବି ଯାଇ ସେଠି ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ସେଠି ତାଙ୍କର ମୀନା ବଜାର ବସିଛି। ତ ସେଠି ଯାଇକି ଯଦି କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିପାରିଲେ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଦେଖିବା ସେଠି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ବି ତାଙ୍କ ସ୍କୁଲକୁ ଆମେ ଯାଉଛୁ, କେବେ ବି ଯାଇନି। ସେଠି ଯେହେତୁ ଆମ ଭଣଜା, ଟିକି ଭଣଜା, କୁନି ଭଣଜା ଚାଉମିନ ସିଙ୍ଗଡ଼ା ସେଲ୍ କରୁଛି। ଦେଖିବା ତାର କେତେ ସେଲ୍ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ ଯିବା, ବହୁତ ଲେଟ୍ ବି ଏମିତି ହେଲାଣି।
ସଫା ଆଉ ମାରିକି ତାକୁ ଆ ଭିତରେ ପକେଇଦେବି ହେଲା।
ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇସାରିଛି।
ଫୁଲ ନେଇ ଧୂପକାଠି ବୁଲେଇ ମୁଣ୍ଡିଆ ମାରିବୁ ହେଲା।
ଯିବା?
ବାବା, ମତେ କେକ୍ ଦେଖିଛି।
କେକ୍ ଆଣିଯିବା।
ଆଉ 5 ଟଙ୍କା।
ହିରୋ ଆମର ରେଡ଼ି ହେଇଗଲେଣି ଗାଡ଼ି ଧରିକି। ବାବା ବାବା ବାବା!
ଏ ତୁ ଯିବୁ ନାହିଁ, ମୁଁ ଯିବୁନି।
ଦେଇଦିଅ, ପଇସା ଦିଅ।
ନାଇଁ, ମତେ କୁକୁରେ 5 ଟଙ୍କା ଦେଇଦେବୁ।
ହୁଁ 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 ବୋଉ କହିଦେ ମୁଁ ଯାଉଛି ବୋଲି, ଯାଉଛି। ଆଉ ହବ ନା? ସିଙ୍ଗଡ଼ା, ସିଙ୍ଗଡ଼ା କୁଆଡ଼େ ଗଲା? ସିଙ୍ଗଡ଼ା।
ସିଙ୍ଗଡ଼ା ସଇଲା।
ସରିଗଲା।
ଆଉ ଏଠି କୂଅ କୂଅ କୂଅ, ଆଉ ଏଠି ସ୍କ୍ରିନ୍ ଭିତରେ ମଣିଷ ଶୋଇଛନ୍ତି କି କାଟୁ ଶୋଇଛି କେଜାଣି?
କିଏ ଶୋଇଛି? କିଏ ଶୋଇନାହାନ୍ତି?
କିଏ ଶୋଇନାହାନ୍ତି?
କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ଛୋଟ ପିଲାମାନେ, ବହୁତ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି।
ଦେଖ ବାଜା।
ଏଇଟା ମୋ ଭଣଜା।
ଭିଡ଼ିଓ କରିକି।
ମୁଁ କରିଛି ବାହାଘର।
ଜୋର ମାମର ଟିକେ କରିଦିଅ।
ଏବେ ସରିଲା, ଆହୁରି ମାନେ ଗେଷ୍ଟ ଆସିବେ, ବହୁତ ଲେଟ୍ ହେବ। ବଟ୍ ମୁଁ ଏବେ ଯାଉଛି ଭାରି, ବହୁତ ଖରା ହେଲାଣି। ମାନେ ଇଆଡ଼େ ବି ଦେହ ଟିକେ ଭଲ ଲାଗୁନି। ମୁଁ ଆସିଲି ଭାରି, ନଣନ୍ଦ ଅଛନ୍ତି ଘରେ, ତ ମୁଁ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି।
ପୁରା ପଳେଇବା କୋଉଠି କହିଲୁ? ବରାଳ ଛକ ମାନେ ଯୋଉ
ତ ଫ୍ରେଣ୍ଡ, ଫାଇନାଲି ଏବେ ଆସିକି ପହଞ୍ଚିଲି। ବାବା, ଏତେ ଖରା ଆଜି ହେଉଛି, ମାନେ ମୋ ଦେହଟା ବି ଭଲ ଲାଗୁନି, ମୁଣ୍ଡ ଜୋରସେ ବିନ୍ଧା ହେଉଛି ଏତେ ଖରାରେ। ଏବେ ଆସିକି ପହଞ୍ଚିଲୁ। ତ ସେଠିକା ମାନେ ସବୁ ଛୁଆଙ୍କ ପ୍ରିପାରେସନ୍ ବହୁତ ଭଲ ଥିଲା। କେଉଁ ପିଲା ବରା ତରକାରୀ ଆଣିଥିଲା, କିଏ ସିଙ୍ଗଡ଼ା ଚାଉମିନ। ଆମ ଭଣଜା ଯିଏ ଚାଉମିନ ସିଙ୍ଗଡ଼ା ନେଇକି ଆସିଥିଲେ, କିନ୍ତୁ ତାର ଫାଷ୍ଟରୁ ସିଙ୍ଗଡ଼ା ସବୁ ବେପାର ହେଇଯାଇଛି। ମାନେ ଆମେ ଗଲାବେଳକୁ ଆଉ ଚାଉମିନ ସିଙ୍ଗଡ଼ା ତାର ନଥିଲା। ଆଉ ସବୁ ପିଲାଙ୍କର କିଏ ବରା ତରକାରୀ ଆଣିଛି, କିଏ ମାନେ ଚଟପଟା ଇଟଲି ଆଣିଛି, କିଏ ପାସ୍ତା ଆଉ ଚାଉମିନ, ବିରିୟାନୀ, ବରା ତରକାରୀ, ଚାଟ୍, ଏସବୁ ପିଲା ସବୁ ବନେଇକି ଆଣିଛନ୍ତି। ତ ଆମ ଭଣଜା ଯେହେତୁ ଗଲାବେଳକୁ ସବୁ ଖାଇ ଦେଇଥିଲୁ, ଆମେ ଖାଇନୁ, ସବୁ କିଣି ସାରିଥିଲୁ ତାର। ଆଉ ତାର ବହୁତ ଶୀଘ୍ର, ମାନେ ତାର ଶୀଘ୍ର ସରିଯାଇଥିଲା। ଆଉ ତାର ପାଖରେ ତାର ମାଲ କିଛି ନଥିଲା ଲୋକଙ୍କୁ ଦେବା ପାଇଁକି, ନହେଲେ ତାର ବହୁତ ପଇସା ଇନକମ୍ ହେଇଥାନ୍ତା। ମାନେ ତାଙ୍କ ସ୍କୁଲରେ ଏଇଟା ଗୋଟେ ଭଲ ମାନେ କରିଛନ୍ତି।
ମାନେ କମ୍ ଇନଭେଷ୍ଟରେ ଅଧିକା ଇନକମ୍ କରିବା। ଯେଉଁ ପିଲା କମ୍ ଇନଭେଷ୍ଟରେ ଅଧିକା ଇନକମ୍ କରୁଛି, ସେ ପିଲା ୱିନର୍ ହେବ। ଯେହେତୁ ଆମ ପୁଅର ତ ମାନେ 100ଟା ପାଖାପାଖି ଚାଉମିନ୍ ସିଙ୍ଗଡ଼ା ଦେଇଥିଲା, ସବୁ ସେଲ୍ ହେଇଯାଇଛି। ଆଉ ହେଇଥିଲେ ସାୟଦ ଆହୁରି ଇନକମ୍ ହେଇଥାନ୍ତା, ବଟ୍ ସରିଗଲା। ତ ବାସ୍ ଏମିତି ବୁଲିବାଲିକି ତାଙ୍କ ସ୍କୁଲରୁ ଆସିଲୁ। ଆମେ ଅଲଗା ଜାଗା ପିଲାଙ୍କ ପାଖରୁ ଖାଇକି ଆସିଲୁ। ମଞ୍ଚୁରିଆନ୍ ହେଇଥିଲା, ଚାଟ୍ ଏସବୁ ଖାଇକି ଆସିଲୁ, ଇଟଲି ଖାଇକି ଆସିଲୁ। ଆଉ ଏବେ ଆସି ପହଞ୍ଚିଲୁ। ତ ମାନେ ନଣନ୍ଦ କହୁଥିଲେ ରହିଯିବା ପାଇଁ କି ମାନେ ୱିନର୍ କିଏ ଦେଖିକି ଆସିବା ପାଇଁ, ବଟ୍ ପେସେନ୍ସ ନାହିଁ ମୋର ରହିବା ପାଇଁ କି। ମୋ ଦେହଟା ସକାଳୁ ହିଁ ମୋ ଦେହ ଭଲ ଲାଗୁନଥିଲା, ବଟ୍ ଯିବାକୁ ଯେହେତୁ ମୋର ମାନେ ଯିବାଟା ସେଠି ବହୁତ ଅର୍ଜେଣ୍ଟ ଥିଲା, ତ ଯିବାକୁ ପଡ଼ିଲା। ତ ଫ୍ରେଣ୍ଡ, ଦେଖିଲେ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କ ମାଇଣ୍ଡରେ କେତେ ପ୍ରକାର, ମାନେ ତାଙ୍କ ମାଇଣ୍ଡ କେତେ ଡେଭଲପ୍ ହେଉଛି, ମାନେ କେତେ ତାଙ୍କ ମାଇଣ୍ଡରେ ଚିନ୍ତାଧାରା ଯେ ଆମେ ଏତିକି ଏମିତି କରିବୁ, ସେମିତି କରିବୁ ମାଇଣ୍ଡରେ। ସେଠି ବିଜ୍ଞାନ ମେଳା ବି ହେଇଛି, କଣ୍ଢେଇ ସଭା ବି ବସିଛି, ଯାହା ମୁଁ ଆପଣଙ୍କୁ ଟିକେ ଦେଖେଇଲି। କିଏ ଘର କରିକି ଆଣିଛି, କିଏ ବିଭିନ୍ନ ପ୍ରକାର ଆର୍ଟ କରିକି ଆଣିଛି, ମାନେ କିଏ ମାନେ ସବୁ ଜିନିଷ ହାତ ତିଆରି ଜିନିଷ କରିକି ଆଣିଛନ୍ତି। ତାଙ୍କ ପ୍ରୋଜେକ୍ଟ ସବୁ ବହୁତ ଭଲ ଥିଲା। ଭଲ ପ୍ରୟାସ ଏସବୁ ସ୍କୁଲରେ ଛୁଆମାନଙ୍କୁ ଶିଖେଇବା, ଯେମିତି ଆଗକୁ ଭବିଷ୍ୟତରେ ସିଏ ଆମ ଦେଶ ପାଇଁ କିଛି ନା କିଛି କରିପାରିବେ। ସେଥିପାଇଁ ତାକୁ ଛୁଆବେଳୁ ଯଦି ଆମେ ତାକୁ ଯେମିତି ଗଢ଼ିବା, ସିଏ ବଡ଼ ହେଲେ ସେଇ ହିଁ ମାନେ ସେମିତି ହେଇକି ଗଢ଼ି ଉଠିବେ। ତ ଫ୍ରେଣ୍ଡ, ଏଇଆ ହିଁ ଥିଲା। ତ ବାଏ, ଟେକ୍ କେୟାର। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଓମ୍ ସାଇରାମ।